ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ସେପ୍ଟେମ୍ବର 1 ତାରିଖରୁ ଭୁବନେଶ୍ୱରରେ ପ୍ଲାଷ୍ଟିକ ବ୍ୟବହାର ମନା। କାର୍ଯ୍ୟାଳୟ, ପାର୍କ ଏବଂ ମାର୍କେଟ କମ୍ପ୍ଲେକ୍ସରେ ପ୍ଲାଷ୍ଟିକ ନିଷେଧ। ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା ଜାରି କଲା ବିଡିଏ। ସଭା ସମିତି ଓ ଅଫିସରେ ପ୍ଲାଷ୍ଟିକ ବୋତଲ ଓ ଫୋଲ୍ଡର ବ୍ୟବହାର ବି ମନା ହୋଇଛି। କେବଳ କାଗଜ ଏବଂ କପଡ଼ା ତିଆରି ବ୍ୟାଗ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଲିଥିନ୍ ପୁଡ଼ିଆରେ ଅଫିସକୁ ଅଣାଯିବନି କୌଣସି ଖାଦ୍ୟ ସାମଗ୍ରୀ। ବିଜ୍ଞାପନ ପାଇଁ ଫ୍ଲେକ୍ସ ବ୍ୟାନର ବ୍ୟବହାର ଉପରେ କଟକଣା ଲାଗିଛି। ପ୍ଲାଷ୍ଟିକ ବ୍ୟବହାର କଲେ ଜୋରିମାନା କରିବ ବିଡିଏ ସ୍କ୍ୱାଡ୍। ନିଷେଧାଦେଶ ନ ମାନିଲେ ବ୍ୟବସାୟୀଙ୍କ ଲାଇସେନ୍ସ ବାତିଲ ହେବ। ତେବେ ପ୍ଲାଷ୍ଟିକ ସଂଗ୍ରହ କେନ୍ଦ୍ରରେ ଲୋକେ ପୁରୁଣା ପ୍ଲାଷ୍ଟିକ ଦାଖଲ କରିପାରିବେ। ରାଜଧାନୀରେ ଶିକ୍ଷକଙ୍କ ଗର୍ଜନ। ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଅଧ୍ୟାପକଙ୍କ ରଣହୁଙ୍କାର। ପ୍ରତିଶ୍ରୁତି ନୁହେଁ, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କର, ନହେଲେ ଆସନ୍ତାକାଲିଠୁ କ୍ଲାସ୍ ବନ୍ଦ। ସ୍କୁଲ କିମ୍ବା କଲେଜରେ ଯୋଗ ଦେବେନି ଶିକ୍ଷକ ଅଧ୍ୟାପକ। ଦାବି ପୂରଣ ନ ହେବା ଯାଏ ଜାରି ରହିବ ଆନ୍ଦୋଳନ। ସରକାରଙ୍କୁ ଏମିତି ଚେତାବନୀ ଦେଇଛି ଓଡ଼ିଶା ସ୍କୁଲ ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ। ପୂର୍ଣ୍ଣ ଅନୁଦାନ ପ୍ରଦାନ ଏବଂ ଅବସରକାଳୀନ ସୁବିଧା ସାଙ୍ଗକୁ ବିଭିନ୍ନ ଦାବିରେ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ପ୍ରତିଥର ସରକାର କେବଳ ପ୍ରତିଶ୍ରୁତି ଦେଇ ଠକି ଆସୁଛନ୍ତି, ଆଉ ନୁହେଁ ବୋଲି କହିଛନ୍ତି ଆନ୍ଦୋଳନରତ ଅଧ୍ୟାପକ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ଦାବି ନେଇ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ତାରିଖରୁ ଯେତେବେଳେ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ କରିଛୁ, ଆମେ କହିଛୁ ଏ 3 ଦିନ ଆନ୍ଦୋଳନ ପ୍ରତୀକାତ୍ମକ ଆନ୍ଦୋଳନ। ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ବ୍ୟକ୍ତିଗତ ଛୁଟି ଦେଇ ସ୍କୁଲ ଏବଂ ମହାବିଦ୍ୟାଳୟରୁ ଏଠିକି ଆସିଛନ୍ତି। 16, 17, 18 ଆଜି ହେଉଛି ଶେଷ ଦିନ। ଆମେ ଆଶା ରଖିଥିଲୁ ସରକାର ଆମ ଦାବିକୁ ପୂରଣ କରିବେ। ଆଲୋଚନା ନାହିଁ, ଆଲୋଚନା ନାହିଁ, ଆଲୋଚନା ସରକାର ବାରମ୍ବାର କରିସାରିଛନ୍ତି ଏବଂ ଆମ ଦାବି ପୂରଣ ଦିଗରେ ସଠିକ୍ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଇ ଦାବି ପୂରଣ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ।
ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାର ଡାକିକରି ଆଲୋଚନା ନ କରନ୍ତି, ତାହେଲେ ଆମେ ବୁଝିବୁ ଯେ ଓଡ଼ିଶାର ପିଲାମାନଙ୍କର ପାଠ ପଢ଼ିବାକୁ ସମ୍ପୂର୍ଣ୍ଣ ରୂପେ ଭୁଲୁଣ୍ଠିତ କରିବା ପାଇଁ ସରକାର ଚାହୁଁଛନ୍ତି। ଏଥର କରବା ମୋର ରାଜ୍ୟ ସରକାର କରିବେ, ନତୁବା ରାଜ୍ୟ ସରକାର ଯିବେ।
ତାଙ୍କ ସାଙ୍ଗରେ ଆଲୋଚନା ଚାଲିବ ଏବଂ ସେ ବାବଦରେ ଗୋଟେ ନିଷ୍ପତ୍ତିକି ଆସିବେ ସରକାର। ଛୋଟ ଛୋଟ କଥାରେ ଜିଦ୍ ଧରିକିରି ଏସବୁ କାମ ହେଉଛି, ତେଣୁ ତାକୁ କିଭଳି ଭାବରେ ସମାଧାନ କରାଯିବ ସରକାର ଚେଷ୍ଟା କରିବେ। ଚିଫ୍ ସେକ୍ରେଟାରୀ ଲେଭେଲରେ ଗୋଟେ ଆଲୋଚନା ବୋଧେ ଚାଲିଛି, ଆଜି ଦେଖାଯିବ ଯେ କ'ଣ ହେଉଛି।
ସାର୍ବଜନୀନ ହେବ ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଗତ ପରିଚାଳନା କମିଟି ବୈଠକରେ ବ୍ରହ୍ମ ବିଭ୍ରାଟ ରିପୋର୍ଟ ତଦନ୍ତ ପାଇଁ ଗଠିତ ହୋଇଥିଲା କମିଟି। ସେପ୍ଟେମ୍ବର ସୁଦ୍ଧା କମିଟି ରିପୋର୍ଟକୁ ତର୍ଜମା କରି ଶ୍ରୀମନ୍ଦିର ପରିଚାଳନା କମିଟିକୁ ଦେବେ। ଅକ୍ଟୋବରରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ସାର୍ବଜନୀନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାସହ ରଥଯାତ୍ରା ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କରିଥିବା 24 ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କୁ ଖୁବ୍ ଶୀଘ୍ର କାରଣ ଦର୍ଶାଅ ନୋଟିସ୍ ଜାରି କରିବ ଶ୍ରୀମନ୍ଦିର ପ୍ରଶାସନ। ବୈଠକରେ 2 ଘଣ୍ଟା ଧରି ସମସ୍ତ ସିସିଟିଭି ଫୁଟେଜ ତର୍ଜମା କରାଯାଇଥିଲା। ସେହିପରି ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ କଟକଣା ପ୍ରସଙ୍ଗରେ ଛତିଶା ନିଯୋଗ ବୈଠକରେ 12ଟିରୁ 9ଟିକୁ ସହମତି ହୋଇଥିଲା। ସେହି 9ଟି ପ୍ରସ୍ତାବ ଉପରେ ଚୂଡ଼ାନ୍ତ ମୋହର ମାରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ବଂଶାନୁକ୍ରମିକ ସେବା, ଦାନ ଦକ୍ଷିଣା ବନ୍ଦ ଏବଂ ଶ୍ରୀମନ୍ଦିର ଆଇନ 1954ର ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ନିଷ୍ପତ୍ତି ପାଇଁ 3ଟି ସବ୍ କମିଟି ଗଠନ ହୋଇଛି, ଯେଉଁ କମିଟି ସେବାୟତଙ୍କ ସହ ଆଲୋଚନା କରିବା ପରେ ନିଷ୍ପତ୍ତି ନେବ।
ସବ୍ କମିଟିକୁ ଫାଇନାଲ୍ ଟାଇମ୍ ଦିଆହେଇଛି, ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସେ ତାଙ୍କର ରିପୋର୍ଟ ଦେବେ ଏବଂ ଆସନ୍ତା ପରିଚାଳନା କମିଟି ବୈଠକରେ ବ୍ରହ୍ମ ବିଭ୍ରାଟ ଉପରେ ଯାହା ଆସିବ ସେଇଟା ପରିଚାଳନା କମିଟିର ଆଲୋଚନା ହେଇ ସମସ୍ତଙ୍କ ଲୋକଲୋଚନକୁ ଅଣାଯିବ। ରଥଯାତ୍ରାର ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ସବୁ CCTV footage ନିଆହେଇଥିଲା, କୌଣସି ପ୍ରକାର ଅବହେଳା ଯଦି କୌଣସି ସେବକ କରିଥାଏ କି କିମ୍ବା ମନ୍ଦିର କର୍ମଚାରୀ କରିଥାନ୍ତି, ସେମାନଙ୍କର ତାଲିକା କରାହେଇଛି। ଆଜି ପାଖାପାଖି ଆମେ ସେଥିରୁ ଚିହ୍ନଟ କରିଛୁ 24 ଜଣ ଖଣ୍ଡେ, ସମସ୍ତଙ୍କୁ ଶୋକଜ୍ ନୋଟିସ୍ ଦେବା ପାଇଁ। ସେ ଯେଉଁ 12ଟି ଡାଇରେକ୍ସନ୍ ଅଛି ଅନରେବୁଲ୍ ସୁପ୍ରିମକୋର୍ଟର, ତା ଦେହରୁ ସମ୍ବେଦନଶୀଳ ଅଛି ସେ 1 ନମ୍ବର, 2 ନମ୍ବର ଆଉ 12 ନମ୍ବର, ଏ ତିନୋଟି ବିଷୟ ଉପରେ ଗୋଟେ ସବ୍ କମିଟି କରାଗଲା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ। ଆଜି ଯାହା ନୀତିଗତ ଭାବେ ନିଷ୍ପତ୍ତି ହେଇଛି, ଏ 9ଟି ଯେଉଁ ପ୍ରସ୍ତାବ ଅଛି ନୀତିଗତ ଭାବେ ପରିଚାଳନା କମିଟିରେ ଇମ୍ପ୍ଲିମେଣ୍ଟେସନ୍ ପାଇଁ କୌଣସି ବାଧକ ଆସିବନି ବୋଲି ମୋର।
ସ୍ତ୍ରୀକୁ ସ୍ୱାମୀର ମରଣାନ୍ତକ ଆକ୍ରମଣ, ଅଟକାଇବାକୁ ଯିବା ବେଳେ ବାଦ୍ ପଡ଼ିଲେନି ମାମୁଁ। ଏଭଳି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ରାନ୍ଧିଆ ଅଞ୍ଚଳରେ। ଦାମୋଦର ସିଂ ନାମକ ଜଣେ ଯୁବକ ତାଙ୍କ ସ୍ତ୍ରୀ ଓ ନିଜ ମାମୁଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ସ୍ୱାମୀ ଫେରାର ଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ନୟାଗଡ଼ ଦଶପଲ୍ଲା ଥାନା ଭଞ୍ଜନଗର ରାସ୍ତାରେ ସିରିଜ ଲୁଟ୍। ଟ୍ରାକ୍ଟର ଡ୍ରାଇଭରଙ୍କ ସହ ବିଭିନ୍ନ ଲୋକଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଲେ ଲୁଟେରା। ତେବେ ଏହି ସମୟରେ ଦୁଇ ଜଣ ଲୁଟେରାଙ୍କୁ କାବୁ କରିଛନ୍ତି ଲୋକେ। ଦୁଇ ଜଣ ଲୁଟେରାଙ୍କୁ ଉତ୍ତ୍ୟକ୍ତ ଲୋକେ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ବି ମାରିଛନ୍ତି। ପରେ ଏହି ଦୁଇ ଜଣ ଲୁଟେରାଙ୍କୁ ପୋଲିସର ଜିମା ଦେଇଛନ୍ତି ଗାଁ ଲୋକେ। ତେବେ ବାକି 5 ଜଣ ଫେରାର ହୋଇଯାଇଛନ୍ତି। ବାଙ୍କି ଥାନା ଖଜୁରୀପଦା ନୂଆଗାଁରେ ବଜ୍ରପାତରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନୂଆଗାଁର ମୀନକେତନ ନାୟକ। ବୃଦ୍ଧ ଜଣକ ନିଜ ଜମିରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଳାପଥର ଡାକ୍ତରଖାନା, ପରେ ବାଙ୍କି ଉପଖଣ୍ଡ ମେଡିକାଲ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ମୀନକେତନଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ପାଣିପାଗ ଖବରକୁ ଆସିବା। ଆଜିଠୁ ରାଜ୍ୟରେ ପୁଣି 3 ଦିନ ଯାଏ ବର୍ଷାର ସମ୍ଭାବନା ରହିଛି, କାରଣ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ, ଯାହା ପ୍ରଭାବରେ ଆଜି, ଆସନ୍ତାକାଲି ଏବଂ ମଙ୍ଗଳବାର 3 ଦିନ ଧରି ସାରା ରାଜ୍ୟରେ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ଜଗତସିଂହପୁରରେ ଅଧିକ ବର୍ଷା ସମ୍ଭାବନା ରହିଛି। ବର୍ଷା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି। ସେପଟେ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଭୁବନେଶ୍ୱର ମହାନଗର ନିଗମ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଏଥିସହ ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ଖାଲୁଆ ଅଞ୍ଚଳରେ ପମ୍ପ ସେଟ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
वेस्ट बे ऑफ बंगाल पर एक साइक्लोनिक सर्कुलेशन है। इसका प्रभाव से नेक्स्ट 24 आवर्स में नॉर्थ वेस्ट बे पर एक लघुचाप होने का संभावना है। तो इसका प्रभाव से नेक्स्ट 24 आवर्स में उड़ीसा में सभी डिस्ट्रिक्ट्स में many places light to moderate बारिश होने का संभावना है। उसका साथ साथ कुछ डिस्ट्रिक्ट्स में दो एक जगह में हेवी रेनफॉल का संभावना है। वो डिस्ट्रिक्ट्स है गजपति, गंजाम, पुरी, रायगड़ा, कालाहांडी, कंधमाल, मालकानगिरी, कोरापुट, खुर्दा, कटक, जगतसिंहपुर। 24 आवर्स के बाद रेनफॉल स्लाइटली और भी इंक्रीज होगा होल उड़ीसा में ही। Means tomorrow and day after tomorrow सभी प्लेस में मॉडरेट रेन होने का संभावना है। उसका साथ साथ heavy to very heavy rainfall होने का भी संभावना है।
ଚାଷୀଙ୍କ ପାଇଁ ପୁଣି ବର୍ଷା ବିପତ୍ତି। ଏଥର ଲଗାଣ ବର୍ଷାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଦକ୍ଷିଣ ଓଡ଼ିଶା। ରାୟଗଡ଼ା, କୋରାପୁଟ ଓ ଗଞ୍ଜାମ ଜିଲ୍ଲାର ହେକ୍ଟର ହେକ୍ଟର ଚାଷ ଜମିରେ ଆଣ୍ଠୁଏ ପାଣି। ଉଜୁଡ଼ି ଯାଇଛି ଧାନ, କପା, ପନିପରିବା ଆଦି ଫସଲ। ଋଣ କେମିତି ଶୁଝିବେ ତାକୁ ନେଇ ଚାଷୀ ଚିନ୍ତାରେ ଥିବା ବେଳେ ଆଉ ଏକ ଲଘୁଚାପ ଚାଷୀଙ୍କ ନିଦ ହଜାଇଛି।
ଦକ୍ଷିଣ ଓଡ଼ିଶାରେ ଦୁଃଖ ଆଣିଛି ଲଗାଣ ବର୍ଷା। ହେକ୍ଟର ହେକ୍ଟର ଜମିରେ ପାଣି, ଉଜୁଡ଼ି ଯାଇଛି ଫସଲ, ବୁଡ଼ି ଯାଇଛି ସ୍ୱପ୍ନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପାହାଡ଼ିଆ ରଘୁବାରୀ ଓ ଡିମିରିଗୁଡ଼ା ପଞ୍ଚାୟତ ସହ ସଦର ବ୍ଲକର ରାମଚନ୍ଦ୍ରପୁର ଅଞ୍ଚଳରେ ଧାନ, କପା, ପନିପରିବା ସହ ଡାଲି ଜାତୀୟ ଫସଲ ନଷ୍ଟ ହୋଇଛି। ଧାର କରଜ କରି ଚାଷ କରିଥିଲେ, ଆଉ ଏବେ ସେ ସବୁ ଜମି ବାଲିଚର। କେମିତି କୁଟୁମ୍ବ ପୋଷିବେ ତାକୁ ନେଇ ଚିନ୍ତାରେ ଚାଷୀ। କୋରାପୁଟରେ ମଧ୍ୟ ପ୍ରାୟ 15ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ନନ୍ଦପୁର ବ୍ଲକର ଅନେକ ଗାଁରେ ପାଣି ଜମି ରହିଛି। ବାଲିଚର ହୋଇଥିବା ଜଣାଇବା ପରେ ବି ସରକାରୀ ଅଧିକାରୀଙ୍କ ଦେଖା ନଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ କ୍ଷୟକ୍ଷତିର ଅନୁଧ୍ୟାନ ଚାଲିଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି, କିନ୍ତୁ ପୁଣି ଏକ ଲଘୁଚାପ ଆସୁଥିବାରୁ ତାପରେ ହିଁ ଆକଳନ ରିପୋର୍ଟ ପ୍ରସ୍ତୁତ ହୋଇପାରେ ବୋଲି କୁହାଯାଉଛି।
14-15 ଆଜ୍ଞା ଯେତେ ଅପ୍ରବଳ ବର୍ଷା ହେଲା, ସବୁ ଘାଟି ଆଡ଼ରୁ ଯେତିକି ନାଳ ଆସୁଛି ସବୁ ଆସିକି ମୋର ଜମି ବାଡ଼ି ସବୁ ଖାଇଦେଲା ଆଜ୍ଞା। ଆହୁରି ଜମିର ପରିସ୍ଥିତି କ'ଣ ବହୁତ ଖରାପ ହେଇଯାଇଛି ଆଜ୍ଞା। ଆହୁରି ଜମିକି ଗଲେ ଜମି ପାଖକୁ ଜାନା ଭଳିଆ ଲାଗୁଛି, ସେମିତି ଅବସ୍ଥା ହେଇଯାଇଛି ଜମି।
ବହୁତ କ୍ଷତି ହେଇଛି। କେନାଲ ଭାଙ୍ଗିକିନା ପାଣି ଆସିକି ଜମିରେ ମାଡ଼ି ବସିଛି, ଆଉ ଧାନ ଗଛ ବିଲକୁଲ ଉଠୁନାହିଁ। କଲେକ୍ଟର ଲେଭେଲ ଯାଇ ଗଲୁ, କୌଣସି ତଦାରଖ ନାହିଁ କି କୌଣସି ମରାମତି ହେଇପାରୁନାହିଁ।
ଆମର Agriculture department plus revenue department ମିଶିକି ତାଙ୍କର ସେମାନେ ଆସେସମେଣ୍ଟ କରିବେ ଏବଂ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜଣାଇବେ। ସେଇଟା ଆମେ ସବୁ ଅନ୍ୟ ଡିପାର୍ଟମେଣ୍ଟକୁ ମଧ୍ୟ କୋଅର୍ଡିନେଟ୍ କରିକି କୁହାଯାଇଛି।
କୃଷି ଅଧିକାରୀ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରୁଛନ୍ତି, ଯଦି କ୍ଷୟକ୍ଷତି ହୋଇଥିବ ସେଇଟା ସରକାରଙ୍କୁ ଜଣାଇ ଦିଆଯିବ।
ଗଞ୍ଜାମ ଜିଲ୍ଲାରେ ମଧ୍ୟ ଚାଷୀଙ୍କ ନିଦ ହଜାଇଛି ଲଗାଣ ବର୍ଷା। ରଙ୍ଗେଇଲୁଣ୍ଡା ବ୍ଲକର ମେଣ୍ଡରାଜପୁର, ପାନ୍ନାପଲ୍ଲୀ ଆଖପାଖ ଅନେକ ଗାଁର ଚାଷ ଜମିରେ ଅଣ୍ଟାଏ ପାଣି। ଧାନ ରୁଆ ପରେ ସାର ଦିଆ ସରିଥିଲା, ହେଲେ ପାଣିରେ ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି।
ଯେତିକି ଯେଉଁ ୟୁରିଆ, ପିଡ଼ିଆ ଆଉ ବିହନ, ଏ ଯେଉଁ ଟ୍ରାକ୍ଟର ମୂଲିଆ ସବୁ ଯେଉଁ ଚାଷୀମାନେ ଯେଉଁ ଖର୍ଚ୍ଚ କରିକି ଋଣ ଆଣିକି, ବ୍ୟାଙ୍କ ଋଣ ଆଣିକି ଯେଉଁ କରୁଥିଲେ, ଏସବୁ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ ଆଜ୍ଞା, କିଛି ରହିବନି।
ଏବେ ଲକ୍ଷେ ଟଙ୍କା ସାରିଦେଲି ମୁଁ ଜମିରେ, ସବୁ ଦେଖିଲା ବେଳକୁ ଅଣ୍ଟାଏ ପାଣି, କିଛି ମୋତେ ଆଉ ଟେନସନ୍ ହେଇଯାଉଛି ଏବେ, କିଛି ଆଉ ଫାଇଦା ଶୁନି। ଗଭର୍ଣ୍ଣମେଣ୍ଟ ସରକାର କ'ଣ ସାହାଯ୍ୟ ଟିକେ ମିଳିଲେ ଭଲ ହେବ ବୋଲିକି ମୋର ଆଶା।
କେବେ ମରୁଡ଼ି ତ କେବେ ବର୍ଷା, ପ୍ରତିବର୍ଷ ନଷ୍ଟ ହେଉଛି ଫସଲ। ଏଭଳି ସ୍ଥିତିରେ ଋଣ ଆଉ ପରିବାର ପୋଷିବା ଚିନ୍ତା ଚାଷୀଙ୍କ ନିଦ ହଜାଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀଙ୍କ ସହ ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମଧ୍ୟାହ୍ନ ଭୋଜନରେ ହେରଫେର ଅଭିଯୋଗ। ମୟୂରଭଞ୍ଜ ବିଶୋଇ ନଙ୍ଗଳବେଣ୍ଟା ଆଦିବାସୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେବାରେ ହେରଫେର କରାଯାଉଥିବା ଅଭିଯୋଗ ହୋଇଛି। ସ୍କୁଲରେ ପିଲାଙ୍କୁ ଶୁଖିଲା ଭାତ ସାଙ୍ଗକୁ ମାତ୍ର 2 ଖଣ୍ଡ ସୋୟାବିନ୍ ଦିଆଯାଉଛି। ସେହିପରି ଚାନ୍ଦୁଆ ଆବାସିକା ସ୍କୁଲରେ ଭାତ ସହ ଲଙ୍କା ଲୁଣ ଦିଆଯାଉଥିବା ଅଭିଯୋଗ ହୋଇଛି। ଏହା ପ୍ରତିବାଦରେ ଜିଲ୍ଲା ବିଜେପିର ଏକ ପ୍ରତିନିଧି ଦଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏଥିପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାୟୀ କରିଛି ବିଜେପି। ସେପଟେ ଜିଲ୍ଲା ମଙ୍ଗଳ ଅଧିକାରୀ ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ହେଲେ ତୀବ୍ର ଆନ୍ଦୋଳନ ପାଇଁ ଜିଲ୍ଲା ବିଜେପି ଚେତାବନୀ ଦେଇଛି।
ଡିଡବ୍ଲ୍ୟୁଙ୍କୁ ଖୋଜୁଥିଲୁ, ଡିଡବ୍ଲ୍ୟୁଙ୍କର ତ ମୋବାଇଲ ବି not ରିଚେବୁଲ୍ କହିଲା। ତାପରେ ଆମେ ଡିଓଙ୍କୁ ଆସିକି ଭେଟିଲୁ ଏବଂ ଡିଓଙ୍କୁ ଏକଥା କହିଲୁ ଯେ ଦୀର୍ଘ 14 ଦିନ 14 ତାରିଖ ପାଖରୁ ଏ ନଲେଜ ତାଙ୍କ ନଲେଜରେ ଆସିଲାଣି, ଆଜି ପର୍ଯ୍ୟନ୍ତ କାହିଁକି ଇନକ୍ୱାରି କରିନାହାନ୍ତି, ଏପର୍ଯ୍ୟନ୍ତ କାହିଁକି ଆର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କିନ୍ତୁ ସେ କହିଛନ୍ତି 2-4 ଦିନ ଭିତରେ ଆର ବିଧିବଦ୍ଧ ଭାବରେ ଇନକ୍ୱାରି କରିକି ଉପଯୁକ୍ତ ନ୍ୟାୟ ଦେବେ।
ଆପଣଙ୍କର ଯେଉଁ ଡିଓଙ୍କୁ ଆସିକି ଆଜି ଆମେ ଭେଟିଲୁ, ସିଏ ତ କହିଲେ ପଦକ୍ଷେପ ନେବେ, କିନ୍ତୁ 14 ଦିନ 15 ଦିନ ହେଲାଣି କହୁଛନ୍ତି ପଦକ୍ଷେପ ନେବେ ତ ନେବେ ତ ନେବେ, କାହିଁକି ନେଉନାହାନ୍ତି? କେବେ ନେବେ ସେମାନେ? ତାଙ୍କର ମାନେ କିଛି ଫରକ ପଡ଼ୁନି। ତାଙ୍କ ଘରେ ତ ସେମାନେ ଖାଉଛନ୍ତି ମାଂସ ଭାତ, ଶୋଉଛନ୍ତି। ଛୁଆ ଆମ ଗରିବ ଛୁଆ ଲଙ୍କା ଲୁଣ ଭାତ ଖାଇକି ତାଙ୍କର କ'ଣ ଅନ୍ୟାୟ ହେଉଛି, ତାଙ୍କ ପ୍ରତି କ'ଣ ଅନ୍ୟାୟ ହେଉଛି ଆଦିବାସୀ ଛୁଆ ପ୍ରତି, ତାହା ତ ତାଙ୍କୁ ଦେଖାଯାଉନି।
ମୋ ନୋଟିସକୁ ଆସିଛି ଦୁଇଟି SSD ସ୍କୁଲର ମଧ୍ୟାହ୍ନ ଭୋଜନରେ ଠିକ୍ ଭାବରେ ଖାଦ୍ୟ ପରିବେଷଣ ହେଉନାହିଁ, ସେଥିପାଇଁ ମୋ ଦୃଷ୍ଟିକୁ ଆସିଛି। ଡିଡବ୍ଲ୍ୟୁଙ୍କ ସହିତ କଥା ହେବି ଏବଂ ତାଙ୍କର ଯେଉଁ ତାଙ୍କ ଷ୍ଟାଫ୍ ଏବଂ ଆମ ଷ୍ଟାଫ୍ ଯାଇକରି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଯେଉଁ ଚାନ୍ଦୁଆ କଥା କହୁଛନ୍ତି ଏବଂ ବିଷୟୀର ଯେଉଁ SSD ଡିପାର୍ଟମେଣ୍ଟର ସ୍କୁଲ କଥା କହୁଛନ୍ତି, ମୋ ଷ୍ଟାଫ୍ ଯାଇକି ତାକୁ ଏନକ୍ୱାରି କରିବେ ଠିକ୍ ଭାବରେ ଖାଦ୍ୟ ଦେଉଛନ୍ତି କି ନାହିଁ।
ଅନ୍ୟ ଜିଲ୍ଲାର ଖବର ଦେଖିବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର ପରେ ସ୍ୱାଗତ। କଟକ ଆଠଗଡ଼ ଖୁଣ୍ଟକଟା ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରଲର। ଘଟଣାସ୍ଥଳରେ ସ୍ଥାନୀୟ ଖୁଣ୍ଟକଟା ଗାଁର ଦୁଇ ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ନିରଞ୍ଜନ ସାହୁ ଏବଂ ରିଙ୍କୁ ରାଉତ। ଜଣେ ସ୍କୁଟି ଚାଳକଙ୍କୁ ମଧ୍ୟ ଟ୍ରଲର ପିଟିବା ଯୋଗୁଁ ସେ ଗୁରୁତର ଆହତ ହୋଇ ଆଠଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣା ପରେ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିବା ସହ ଦୁର୍ଘଟଣା ଘଟାଇଥିବା ଟ୍ରଲରଟିକୁ ଜାଳି ଦେଇଛନ୍ତି। ଫଳରେ ଆଠଗଡ଼ ନରସିଂହପୁର ମଧ୍ୟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ଗୋଟେ ଟ୍ରଲରଟା ଏଇଟା ଯାଉଥିଲା ଆଠଗଡ଼ରୁ ଟୁୱାର୍ଡସ୍ ନରସିଂହପୁର ଯାଉଥିଲା। ସେଠି ପିଲା ଏ ରାସ୍ତା କଡ଼ରେ ବାଇକ୍ରେ ଯାଉଥିଲେ। ଏଇ ଯେଉଁ ଗାଡ଼ିର ଡ୍ରାଇଭର ଟ୍ରଲରର, ସେ ତାର ରାଇସ୍ଲି ଆସିକି ସେ ପିଲାଙ୍କୁ ଆକ୍ସିଡେଣ୍ଟ କରିଛି, ଯାହାଫଳରେ ଦୁଇଟା ପିଲା ରାସ୍ତାରେ ସ୍ପଟ୍ରେ ଏକ୍ସପାୟାର୍ଡ କରିଯାଇଛନ୍ତି। ସେ ଡେଡ୍ ବଡି ପୋଷ୍ଟମର୍ଟମ୍ ପାଇଁ ହସ୍ପିଟାଲ ପଠାଇ ଦିଆଯାଇଛି। ଆହତ ସଂଖ୍ୟା ତ ଜଣାପଡ଼ୁନି, କିନ୍ତୁ ଦୁଇ ଜଣ ଯେଉଁ ଦୁଇ ଜଣଙ୍କର ଗାଡ଼ି ଥିଲା, ସେ ଦୁଇ ଜଣ ଏକ୍ସପାୟାର୍ଡ କରିଯାଇଛନ୍ତି ସ୍ପଟ୍ରେ।
ଭଦ୍ରକରେ ଭିକ୍ଷାବୃତ୍ତି ର୍ୟାକେଟ୍ର ଖୋଳତାଡ଼। ପିଲା ଚୋରି କେସ୍ର ତଦନ୍ତ ବେଳେ ସହରରେ ଭିକ୍ଷାବୃତ୍ତିର ବଡ଼ ଧରଣର ର୍ୟାକେଟ୍ ଚାଲିବା ଘଟଣା ସାମ୍ନାକୁ ଆସିଛି। ଏହାର ମାଷ୍ଟର ମାଇଣ୍ଡ କିଏ ଜଣାପଡ଼ିନଥିବା ବେଳେ ପୋଲିସ ଏହାର ଖୋଳତାଡ଼ କରୁଛି। ପିଲାମାନଙ୍କୁ ଭିକ୍ଷାବୃତ୍ତି ର୍ୟାକେଟ୍ରେ ସାମିଲ କରିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଭିକ୍ଷାବୃତ୍ତିରେ ଲଗାଯାଇଥିବା ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଦୁଇ ଶିଶୁଙ୍କୁ ଚୋରି କରାଯାଇଥିବା ନେଇ ଗତ 16 ତାରିଖରେ ପୁରୁଣା ବଜାର ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ଶୁକ୍ରବାର ଶିଶୁଙ୍କୁ ଉଦ୍ଧାର କରିଛି। ସେପଟେ ଭିକ୍ଷାବୃତ୍ତିକୁ ଅନେକ ଏବେ ପେସା ଭାବେ ଆପଣାଉଥିବା ବେଳେ ଏଥିରେ ଛୋଟ ପିଲାଙ୍କୁ ସାମିଲ କରାଯାଉଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
हम मांगते ना।
भीख मांगते हो? कहाँ पर?
तीड़।
टीडी। कौन भेजता है इस काम करने के लिए?
मेरी अम्मी और रजनी आंटी है ना, वही जाती है ना उधर उधर बस्ती।
कौन आंटी, उसका नाम क्या है?
रजनी।
रजनी। वही लेके जाती है तुम लोग को, हैं? पैसा कितना मिलता है?
पैसा कभी 100 कभी 50।
बच्चे गए थे भीख मांगने के लिए, बच्चे मुझसे गाय को
कब से गए थे भीख मांगने?
ये गए मंगलवार से।
कौन भेजता है इनको?
उनको मैं पता नहीं, मैं काम को आ जाता हूँ।
काम को भाग जाते हो, तुम्हारा बच्चे भीख मांगते जाते हैं। कहाँ पर भीख मांगते हैं?
ऐसी दो बार गए हैं।
दो बार।
ଶିଶୁ ସୁରକ୍ଷା ଆଇନ ବର୍ତ୍ତମାନ ଯେଉଁ କାର୍ଯ୍ୟକାରୀ ହେଉଛି, ସେଇଟା ହେଉଛି ବାଟମାରଣା ହେଇଛି। ସରକାରଙ୍କ ତରଫରୁ ଶିଶୁ ସୁରକ୍ଷା ଅଧିକାରୀ ନିଯୁକ୍ତି ହେଇଛନ୍ତି ଜିଲ୍ଲା ସ୍ତରରେ, ମୁସ୍କାନ ଯୋଜନା ବି ଚାଲିଛି। କିନ୍ତୁ ଏଠି ପ୍ରଶାସନିକ ଅବହେଳା, ପ୍ରଶାସନିକ ନୀତି ନିୟମ ଭିତରେ କିଛି ନାହାନ୍ତି। ପ୍ରଶାସନ ଯାଇକି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଲାଷ୍ଟକୁ ବାଧ୍ୟ ହେଇକି ପିଲାମାନେ ଶିକ୍ଷାବୃତ୍ତି ଭଳିଆ ଏକ ହୀନବୃତ୍ତି କରୁଛନ୍ତି।
ଇସଲାମ ସାହାବ ନାମକ ଜଣେ ବ୍ୟକ୍ତି ସେ ଅଭିଯୋଗ କରିଥିଲେ, ତାର 8 ବର୍ଷର ଝିଅ ଆଉ 6 ବର୍ଷ ପୁଅ ଯାଇଥିଲେ ହଳଦିଆ ଛକ ଆଡ଼େ, ତାଙ୍କୁ କିଏ କିଡ଼ନାପ କରିକି ନେଇଯାଇଛି ବୋଲେ। ତେଣୁ ତାକୁ ଆମେ ବେସ୍ କରିକି ଆମର ତନାଘନା ଚାଲିଥିଲା। କାଲି ତାକୁ ମତ ବାଁସଡ଼ା ଏରିଆ ମତ ଏରିଆରୁ 4 ଜଣ ଆସାମୀଙ୍କୁ ତାଙ୍କ ଘରୁ ଏ ଛୁଆ ଦୁଇଟାକୁ ଉଦ୍ଧାର କରିକି ସେ 4 ଜଣଙ୍କୁ ଆରେଷ୍ଟ କରାଯାଇଛି।
କେରଳରେ ବନ୍ୟା, ଓଡ଼ିଶାରେ ଦୁଃଖ। ବନ୍ୟା ଘେରରେ ପୁଅ, ଏପଟେ ଘରେ କାନ୍ଦ ବୋବାଳି। ଏ ଦୃଶ୍ୟ ହେଉଛି କେରଳରେ କାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା କୋଳତିରା ଗାଁର ପ୍ରକାଶ ମହାନ୍ତିଙ୍କ ଘରର। ବନ୍ୟା ଘେରରେ ପ୍ରକାଶ କେଉଁଠି ଫସିଛନ୍ତି, ତାଙ୍କ ସମ୍ପର୍କରେ ପରିବାର ଲୋକଙ୍କ ପାଖରେ ନାହିଁ କୌଣସି ଖବର। ପୁଅ, ଝିଅ ଓ ସ୍ତ୍ରୀ କାନ୍ଦୁଛନ୍ତି, ଅଖିଆ ଅପିଆ ପଡ଼ି ରହିଛନ୍ତି। ରାଜ୍ୟ ସରକାର ପ୍ରକାଶଙ୍କୁ ଫେରାଇ ଆଣନ୍ତୁ ବୋଲି କାନ୍ଦି କାନ୍ଦି ଅନୁରୋଧ କରିଛନ୍ତି ପ୍ରକାଶଙ୍କ ପରିବାର। ପ୍ରକାଶଙ୍କ ଭଳି କୋଳତିରା ଗାଁର 30ରୁ ଅଧିକ ଲୋକ କେରଳରେ ଶ୍ରମିକ ଭାବେ କାମ କରୁଛନ୍ତି। ସେମାନଙ୍କ ଭିତରୁ କେହି ବି ଘରକୁ ଫେରି ନାହାନ୍ତି। ପରିବାର ଲୋକ ଭୋକ ଉପାସରେ ରହି କାନ୍ଦୁଛନ୍ତି।
ମୋ ସ୍ୱାମୀ କେରଳରେ ଗୋଟେ କମ୍ପାନୀରେ କାମ କରନ୍ତି। ବନ୍ୟା ଯୋଗୁଁ କେରଳରେ ସେ ବହୁତ ଅସୁବିଧାରେ ଅଛନ୍ତି। 5-7 ଦିନ ହେଲା ଖାଇନାହାନ୍ତି। ଛାତ ଉପରେ ବସିଛନ୍ତି, ବର୍ଷା ହେଉଛି। ତେଣୁ ଏଠି ଆମେ ଅରନ୍ଧା ଅବଢ଼ା ଖାଇନୁ। ମୋର ଛୋଟ ଛୋଟ 2ଟା ଛୁଆ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୋ ସ୍ୱାମୀକି ଆଣି ମୋ ଘରେ ଛାଡ଼ିବେ।
ସେମିତି ମନ ଦୁଃଖରେ ବଇଛୁ, ରୋଷେଇବାସ ନାହିଁ, ଖିଆପିଆ ନାହିଁ, କିଛି ନାହିଁ। ଆଉ କ'ଣ କରିବୁ? ସେ ତ ପଇସା ଦେଇପାରୁନି। କହିଲେ ପଇସା ପଠାଅ, ଆମେ ଯିବୁ ବୋଲି। କହିଲେ ଉଡ଼ାଜାହାଜ ବନ୍ଦ, ସବୁ ବନ୍ଦ।
ଅସୁବିଧା, ଆମ ପିଲା ଯାଇଥିଲେ କେରଳ ଖଟିବା ପାଇଁ, ଖଟିକି ପେଟ ପୋଷନ୍ତି। ଏଇକ୍ଷଣି ବନ୍ୟାରେ ସେ ଭାସୁଛନ୍ତି। ପିଲା ଖାଇନାହାନ୍ତି, ପିଇନାହାନ୍ତି, କୋଉଠି ଅଛି ଆମେ ବି ଠିକଣା ପାଇପାରୁନୁ।
ଚାରି ଗୋରୁ ବୋଝେଇ ଟ୍ରକ୍ ଜବତ। ଢେଙ୍କାନାଳ ଗନ୍ଦିଆ ବସ୍ଷ୍ଟାଣ୍ଡ ନିକଟରୁ ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ଚାରିଟି ଗୋରୁ ବୋଝେଇ ଟ୍ରକ୍କୁ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି। ଟ୍ରକ୍ରେ 150 ଗୋରୁଙ୍କୁ କୋଲକାତା ଚାଲାଣ କରାଯାଉଥିବା ଜଣାପଡ଼ିଛି। ସେପଟେ ଚାରିଟି ଯାକ ଟ୍ରକ୍ର ଡ୍ରାଇଭରମାନେ ଫେରାର ଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସାପ କାମୁଡ଼ା ରୋଗୀକୁ ଝଡ଼ାଫୁଙ୍କା। ଅନୁଗୁଳ ଛେଣ୍ଡିପଦା ଡାକ୍ତରଖାନା ପରିସରରେ ପୁଣି ଥରେ ଦେଖିବାକୁ ମିଳିଛି ଏ ଘଟଣା। ସାପ କାମୁଡ଼ାରେ ମହିଳାଙ୍କର ମୃତ୍ୟୁ ପରେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପରିବାର ଲୋକେ ଗୁଣିଆ ଡକାଇ ଝଡ଼ାଫୁଙ୍କା କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲେ ବି ନୀରବ ଦ୍ରଷ୍ଟା ସାଜିଛି। ଛେଣ୍ଡିପଦା ବାଗେଡିଆ ଗାଁର ରିଙ୍କି ବାରିକ ନାମକ ଜଣେ ମହିଳାଙ୍କୁ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ପ୍ରଥମେ ଘରେ ଝଡ଼ାଫୁଙ୍କା କରିବା ପରେ ମେଡିକାଲ ଆଣିଥିଲେ। ଡାକ୍ତରଖାନା ପହଞ୍ଚିବାରେ ବିଳମ୍ବ ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ଡାକ୍ତରଙ୍କୁ ଭରସା ନ କରି ପରିବାର ଲୋକେ ଗୁଣିଆ ଡକାଇଥିଲେ। ଏପରିକି ମୃତଦେହ ନେବାକୁ ମଧ୍ୟ ପୋଲିସକୁ ଛାଡ଼ି ନଥିଲେ। ମାତ୍ର ଦୀର୍ଘ ସମୟ ପରେ ଗୁଣିଆ ହାର ମାନିଥିଲା। ଛେଣ୍ଡିପଦା ଅଞ୍ଚଳରେ ଏ ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଗତ ଅଗଷ୍ଟ 4 ତାରିଖରେ ମଧ୍ୟ ଛେଣ୍ଡିପଦା ଥାନାର ଜଣେ ମହିଳା କନଷ୍ଟେବଲଙ୍କୁ ସାପ କାମୁଡ଼ିଥିଲା। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଛେଣ୍ଡିପଦା ଡାକ୍ତରଖାନା ନିଆଯାଇଥିଲା। ମାତ୍ର ସେଠାରେ ହସ୍ପିଟାଲ ବେଡ୍ ଉପରେ ଗୁଣିଆ ଝଡ଼ାଫୁଙ୍କା କରିବାକୁ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନର ଦାବି ପରେ ଦୁଃଖ ଶୁଣିଲେ ସରକାର। ହଜାର ହଜାର ଆଦିବାସୀ ଜନଜାତିଙ୍କ କଷ୍ଟ ବି ହେଲା ଦୂର। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଦେଇ ପ୍ରବାହିତ ଜମ୍ଭୀରା ନଦୀ ଉପରେ ବିଜୁ ସେତୁ ନିର୍ମାଣ ହେବା ପରେ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଚିତ୍ର। ଆଉ ଉପକୃତ ହୋଇଛନ୍ତି 8 ପଞ୍ଚାୟତ ବାସିନ୍ଦା।
ଦିନେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଲାଗି ପ୍ରତିବନ୍ଧକ ପାଲଟିଥିଲା ନଦୀ। ବର୍ଷା ଦିନ ଆସିବା ମାତ୍ରେ ଜଳବନ୍ଦୀ ହେଉଥିଲେ ବାସିନ୍ଦା। ହେଲେ ବିଜୁ ସେତୁ ତିଆରି ହେବା ପରେ ବଦଳିଗଲା ଜୀବନ ଜୀବିକାର ଚିତ୍ର। ଏ ହେଉଛି ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ ଦେଇ ପ୍ରବାହିତ ଜମ୍ଭୀରା ନଦୀ। ଦିନେ 8 ପଞ୍ଚାୟତବାସୀଙ୍କ ଲାଗି ଏହା ଥିଲା ବିପଦର ନଦୀ। ବର୍ଷା ଦିନେ ଜଳବନ୍ଦୀ ହେଉଥିଲେ ହଜାର ହଜାର ଲୋକ। ଡଙ୍ଗା ହିଁ ଥିଲା ଏକମାତ୍ର ଭରସା। ରୋଗୀ ଓ ଗର୍ଭବତୀ ହେଉଥିଲେ ହଟହଟା। ନଦୀ ଫୁଲିଲେ ତ କଥା ସରୁଥିଲା। ମାତ୍ର ଶେଷରେ ଦୁଃଖ ଶୁଣିଲେ ସରକାର। ନଦୀ ଉପରେ ତିଆରି ହେଲା ବିଜୁ ସେତୁ।
ଉପକୃତ ହେଲେ ଅମରଦା, ବାଦାମପୁର, ଝଟିଅଡ଼ା, କମରଡିଆ, ରାଘବପୁର, ରାସଗୋବିନ୍ଦପୁର, ସନମାଣ୍ଡିଆ, ସରୁମୂଳ ପଞ୍ଚାୟତବାସୀ।
ଆଗରୁ ନୌକା ପଡ଼ିଥିଲା, ନୌକାରେ ଆମେ ସାଇକେଲ କାନ୍ଧେଇକି ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ପୋଲ ହେଲା ଫଳରେ ଆମେ ବହୁତ ଉପକୃତ ହେଇଛୁ। ମୁଁ ନୁହେଁ, ଆମର 5ଟା ପଞ୍ଚାୟତ ଏଠି ଉପକୃତ ହେଇଛନ୍ତି।
ବହୁତ ଅସୁବିଧା ହେଉଥିଲା ଆଜ୍ଞା ଯିବା ଆସିବା ପାଇଁ ରାସ୍ତାରେ। ଡଙ୍ଗାରେ ପାରୁଥିଲୁ, ବହୁତ ଅସୁବିଧା, ଡଙ୍ଗା ବୁଡ଼ି ଯାଉଥିଲା ମଝିରେ ମଝିରେ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲୁ। ହସ୍ପିଟାଲ ଯିବା ପାଇଁ ଅସୁବିଧା ହେଉଥିଲା। ଆଦିବାସୀ ଏରିଆ ଯୋଗୁଁ ଆଉ ସରକାର ବହୁତ ବଢ଼ିଆ କାମ କରିଛନ୍ତି, ଗୋଟେ ଲୋକଙ୍କ କଥା ଶୁଣିଛନ୍ତି।
ଯିବା ମାନେ ବାଇକ୍ର ଏବେ ଡଙ୍ଗା ଯାତ୍ରା ଚାଲିଲେ ଏଠି ଓହ୍ଲେଇବ, ସେଠି ଯାଇ ଯିବା ଆସିବା ବହୁତ ହଇରାଣ ହେଉଥିଲା। ଆମେ ଝିକିରା ଦେଇକି ନହେଲେ ରାଜକୁମାର ଦେଇକି ଘୁରିକି ଯାଉଥିଲେ। ଏବେ ସୁବିଧା ରାସ୍ତା, ଆଉ କାଦ ନାହିଁ, କିଛି ନାହିଁ, କଂକ୍ରିଟ ପୁରା ହେଇଯାଇଛି।
ବାଲେଶ୍ୱର ଜିଲ୍ଲାରେ ବ୍ୟବସାୟ କରିବାକୁ ହେଲେ ରାସଗୋବିନ୍ଦପୁର ଦେଇ ବାଲେଶ୍ୱର ବସ୍ତାରେ ପହଞ୍ଚୁଥିଲେ ବାସିନ୍ଦା। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଜମ୍ଭୀରା ସେତୁ ନିର୍ମାଣ ହେବା ପରେ ଦୂର ହେଲା ସମସ୍ୟା। ଏଥିପାଇଁ ଲୋକମାନେ ଖୁବ୍ ଶୀଘ୍ର ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ପହଞ୍ଚି ପାରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଦେଖାଦେଇଛି ପରିବର୍ତ୍ତନ।
ଚାଷ ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ଡଙ୍ଗାରେ ତଳେ ନେଇକି ଯାଉଥିଲେ, ସାଇକେଲ ବି କାନ୍ଧେଇକି ଆମେ ଉଠୁଥିଲେ ଡଙ୍ଗା ଉପରେ, ବହୁତ ଅସୁବିଧା ହେଉଥିଲା। ଆଉ ବର୍ତ୍ତମାନ ପୋଲ ହେଲା ପରେ ଆଉ ସେମିତିଆ କି ଅସୁବିଧା ଆଉ ଆମର କିଛି ନାହିଁ।
ଯେଉଁଟାକି ଆଗରୁ ସେମାନଙ୍କୁ ବହୁତ କଷ୍ଟ ଭୋଗ କରୁଥିଲେ, ଘୁରି ଘୁରି ଆଟଲିଷ୍ଟ 15 କିଲୋମିଟର ରାସ୍ତା ଯିବା ପାଇଁ ପଡ଼ୁଥିଲା, ଯେଉଁଟାକି ବେତନଟି ଆସିବା ପାଇଁ। ବର୍ତ୍ତମାନ ଯେଉଁ ହେଲା ଆପଣଙ୍କର ଜମ୍ଭୀରାରେ ଯେଉଁ ହେଲା ସେତୁ, ବିଜୁ ସେତୁ, ବହୁତ ଲୋକ ଉପକୃତ ହେଉଛନ୍ତି।
ବିଜୁ ସେତୁ ତିଆରି ହେବା ପରେ ଦୂର ହୋଇଛି ଅସୁବିଧା, ସଭିଙ୍କ ମୁହଁରେ ଖେଳିଛି ହସ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।